ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ବୀଭତ୍ସ ଭାବେ ହତ୍ୟା କଲା ନୃଶଂସ ସ୍ୱାମୀ। ହତ୍ୟା ପରେ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା। ଏଭଳି ଲୋମହର୍ଷଣକାରୀ ଘଟଣା ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି। 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା। ପୋଲିସ ଜେରା ବେଳେ ସବୁ କଥା ସ୍ୱୀକାର କରିଛନ୍ତି ଗୁରୁମୂର୍ତ୍ତି। ଜାନୁଆରୀ 16 ତାରିଖରୁ ମାଧବୀ ନିଖୋଜ ଥିଲେ। ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ଗୁରୁମୂର୍ତ୍ତି ନିଜେ ହତ୍ୟା କରିଥିଲେ ମଧ୍ୟ ଥାନାକୁ ଯାଇ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି କରିବା ପରେ ଭେଙ୍କଟା ମାଧବୀଙ୍କ ପତ୍ତା ନ ମିଳିବାରୁ ସ୍ୱାମୀ ଗୁରୁଙ୍କୁ ଜେରା କରିଥିଲା ହାଇଦ୍ରାବାଦ ପୋଲିସ। ଆଉ ପୋଲିସ ଜେରା ବେଳେ ସେ ନିଜ ଦୋଷ ସ୍ୱୀକାର କରିଥିଲେ। ଗୁରୁମୂର୍ତ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଭାରତୀୟ ସେନାରୁ ଅବସର ନେବା ପରେ ସେ ଡିଆରଡିଓରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଘରୋଇ କଳିକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ହତ୍ୟା କରିବା ପରେ ମାଧବୀଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଥିଲେ। ସିଝି ଯାଇଥିବା ହାଡ଼ ଓ ମାଂସକୁ ନିକଟସ୍ଥ ହ୍ରଦରେ ଭସାଇ ଦେଇଥିଲେ। ତେଲେଙ୍ଗାନାର ହାଇଦ୍ରାବାଦରେ ଏପରି ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ପୋଲିସ ଗୁରୁମୂର୍ତ୍ତିଙ୍କ ଭୟଙ୍କର କାଣ୍ଡ ସମ୍ପର୍କରେ ଜାଣିବା ପରେ ଦୋହଲି ଯାଇଛି। ପୋଲିସ ତାଙ୍କୁ ଗିରଫ କରିଥିଲେ ହେଁ ମାଧବୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରିପାରିନାହିଁ। ଏ ଘଟଣାରେ ଅଧିକ ତଦନ୍ତ ଚାଲିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।